ବାବୁରେ, ତୁମେ ହିଁ ମୋତେ ସିଧାସଳଖ ସ୍ମରଣ କଲେ, ଅନୁଭବ କଲେ, ବୁଝିଗଲେ, ତୁମର କୌଣସି ଦୁଃଖ ଆଉ ରହିବ ନାହିଁ। ସେଥିପାଇଁ ଏ ପ୍ରାଣକୁ ଆମେ ସମର୍ପଣ କରିବା ପରମାତ୍ମାଙ୍କ ସହିତ, ତନକୁ ପରିଶ୍ରମ ଖଟେଇବା କାମନା ବଂଶ ବିସ୍ତାର ନିମନ୍ତେ ଗୋଟିଏ ନାରୀ ସହିତ, ସେ ନାରୀ ପୁରୁଷ ସହିତ। କିନ୍ତୁ ତନ କାହା ସହିତ, ମନ କାହା ସହିତ, ପ୍ରାଣ କାହା ସହିତ? ତେଣୁ ଏ କଥାକୁ କେହି ବୁଝନ୍ତି ନାହିଁ। ସେଥିପାଇଁ ମହାପୁରୁଷ କହିଛନ୍ତି, ବାବୁରେ, କଳିରେ ଅଶିକ୍ଷିତ ହେଇଯିବେ, ଅନାର୍ଯ୍ୟ ହେଇଯିବେ, ସମସ୍ତେ ବୁଝିପାରିବେ ନାହିଁ। ମହାପୁରୁଷ କେମିତି ଭାବରେ କହୁଛନ୍ତି ଏ ବିଚାରବନ୍ତ ଜନେ, ଆପଣମାନେ ବିଚାର କରନ୍ତୁ। ବିଶ୍ୱର ଶୃଙ୍ଖଳା ପାଇଁ, ଶାନ୍ତି ପାଇଁ, ମୈତ୍ରୀ ପାଇଁ, ସୁସଂସାର ଗଠନ ପାଇଁ, ସୁସମାଜ, ସବଳ ସମାଜ ଗଠନ ପାଇଁ ମହାପୁରୁଷ ଭବିଷ୍ୟତ ରାମଦାସକୁ କହିଥିଲେ। କିନ୍ତୁ ସେ କଥାକୁ ଭିନ୍ନ ଭିନ୍ନ ଅର୍ଥରେ, ଭିନ୍ନ ଭିନ୍ନ ମୋଡ଼ରେ ଯେଉଁମାନେ ସବୁ ପରିବେଷଣ କରୁଛନ୍ତି ବା କରିଛନ୍ତି, ଏ ସମାଜ ତାକୁ ଗ୍ରହଣ କରୁନି। କିନ୍ତୁ ସମୟକୁ କହିଦେଉଛି ଏସବୁ କଥା ମିଥ୍ୟା। ତେଣୁ ମହାପୁରୁଷଙ୍କର କଥା ମିଥ୍ୟା ନୁହେଁ। କହିଲା, ପୂର୍ବ ଭାନୁ ଯେବେ ପଶ୍ଚିମେ ହେବ, ଏ ଅଚ୍ୟୁତ ମାଳିକା ମିଥ୍ୟା ନୋହିବ। ବାବୁରେ, ମହାପୁରୁଷ କେମିତି ସତ୍ୟତା ନିମନ୍ତେ ଗୋଟିଏ କଥା କହୁଛନ୍ତି, ପୂର୍ବ ଭାନୁ ଯଦି ପଶ୍ଚିମରେ ଉଇଁବ, କେବେ କ'ଣ ସମ୍ଭବ? ଭାନୁ କେବେ ପଶ୍ଚିମରେ ଉଦୟ ହୁଏ? କିନ୍ତୁ ମହାପୁରୁଷ ସିଏ ବରଂ ହେଇପାରେ, କିନ୍ତୁ ମୋ କଥାଟା କେବେ ମିଥ୍ୟା ହେବ ନାହିଁ। ତେଣୁ ମହାପୁରୁଷଙ୍କର ଚିନ୍ତାଧାରା କହିବାର କଥା, ଯାହାଟା କହୁଛି ତାହା ହିଁ ସତ୍ୟ ବଚନ। ସତ୍ୟ ବଚନ। ସୁନ୍ଦର ସୁସ୍ଥ ପରିବେଶ ଗଠନ ପାଇଁ ମହାପୁରୁଷ ଭବିଷ୍ୟତ କହିଲେ, ବାବୁରେ, ଯେ ସବୁଠାରୁ ଶ୍ରେଷ୍ଠ ଏ ସଂସାର ମଧ୍ୟରେ ହେଉଛନ୍ତି ନାରୀ। ସିଏ ଯଦି ଥରେ ଦୋଚାରୀ ହେଇଗଲେ ଆଉ ସଂସାର ସ୍ଥିରତା ରହିବ ନାହିଁ। ମହାପୁରୁଷମାନେ କହିଲେ ଯେ ପାପ ଭାରା ଅଧିକ ହେଇଯିବ, ପାପ ହେଲେ ସମସ୍ତେ ନର୍କଗାମୀ ହେବେ। ତେଣୁ ମହାପୁରୁଷଙ୍କର ଭବିଷ୍ୟତ ତତ୍ତ୍ୱକୁ ବୁଝି ସୁଝି ସୁବିଚାର କରି ଏ ଭବିଷ୍ୟ ମାଳିକାକୁ ଯଥାର୍ଥ ଅର୍ଥ କରି ପରିବେଷଣ କଲେ। ବାବୁରେ, ମୋର ମା ମାନେ, ବାପାମାନେ, କୁନି କୁନି ପିଲାମାନେ ବିଦ୍ୟା ଭଳି ଗ୍ରହଣ କଲେ ଆମେ ସୁଚାରୁ ଭାବରେ କର୍ମ କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମା ଅବଲମ୍ବନ କରିବା, ସତର୍କ ରହିବା ଏଇ ନିର୍ଘଣ୍ଟ ବାଣୀକୁ। ତେଣୁ ପୁଣି ମହାପୁରୁଷମାନେ କହନ୍ତି ଯେ ପାପ ଭାରା ହେବ ମହି ନ ସହିବ, ମହାବିପତ୍ତି ଘଟିବ। ବାବୁରେ, ଏ ବିଶ୍ୱ ସାରା ପାପ ଭାରା ହେଇଯିବ, ପାପ ଭାରା ହେବ, ମହି ଆଉ ସହିବ ନାହିଁ, ବିତ୍ପତ୍ତି ଘଟିବ। ଏଇ ବିତ୍ପତ୍ତି ମାନ କ'ଣ? ରାକ୍ଷସ ପ୍ରକୃତି, ଅନ୍ୟାୟ, ଅନୀତି। ସେଥିପାଇଁ ମହାପୁରୁଷ କହନ୍ତି, କେତେବେଳ ମୁହି କହୁଛି କୁମର ବାକ୍ୟ ମୋର ଟଳେ ନାହିଁ। ରାମଦାସକୁ ମହାପୁରୁଷ କହିଲେ, ମୁଁ ଯାହା ସବୁ କେତେବେଳେ ଯାହା ସବୁ କହିଛି, ମୋର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଏହା ହିଁ ସତ୍ୟ ବଚନ। ଅଚ୍ୟୁତିର ଠାର ପଥର ଗାର ପାଣି ଗାରଟି ନୁହଁ। ପାଣିରେ ଯେମିତି ଗାର ଟାଣିବ ମିଳେଇଯିବ। ସାଧାରଣ କଥାରେ କହନ୍ତି, ଆରେ ତୁ ବା ପାଣି ଗାର କୋଟାରେ, ତୋ କଥାରେ କିଛି ମୂଲ୍ୟ ନାହିଁ। ମହାପୁରୁଷଙ୍କର ଗାର କଥାଟିଏ ପଥରର ଗାର।
ଅଚ୍ୟୁତିଙ୍କର ଠାର ଗାର ସୂତ୍ର ବଜ୍ର ଭଳି। ତେଣୁ ମହାପୁରୁଷ କହିଛନ୍ତି, ଇରେ ପାପ ଭାରା ହେବ ମହି ନ ସହିବ, ମହାବିପତ୍ତି ଘଟିବ, ତେତେବେଳେ ମୁହିଁ କହୁଛି ଗୁମର ବାକ୍ୟ ମୋର ଅଟେ ଧ୍ରୁବ। ବାବୁରେ, ଏଇଭଳି ଅନ୍ୟାୟ ଅନୀତି ଯଦି ଯୁବତୀମାନେ କରିବେ, ବାବୁରେ ବେଳ ଆସିବ, ମହାପ୍ରଭୁଙ୍କର ଅଭିଶାପ ପଡ଼ିବ, ସେମାନେ ପୁତ୍ରବତୀ ଆଉ ହୋଇପାରିବେ ନାହିଁ। କାହିଁକି ନା ପୂର୍ବରୁ ସେ ଅନେକ ପୁତ୍ର ଭ୍ରୂଣହତ୍ୟା କରିଛନ୍ତି, ଇଏ ତାଙ୍କର କର୍ମଫଳ। ସେଥିପାଇଁ କ'ଣ ହବ? ସୁସ୍ଥ ପରିବେଶ ଆଉ ରହିବ ନାହିଁ।